ବିଜୁ ଏକ୍ସପ୍ରେସ୍ ୱେରେ ଟୋଲ୍ ଆଦାୟକୁ ଲୋକଙ୍କ ବିରୋଧ। ଗତ 12 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ସମ୍ବଲପୁର ରାଉରକେଲା ବିଜୁ ଏକ୍ସପ୍ରେସ୍ର ତିନିଟି ସ୍ଥାନରେ ଟୋଲ୍ ଆଦାୟ କରାଯାଉଛି। ତେବେ ପୂର୍ବରୁ ଲୋକେ ସମ୍ବଲପୁର ରାଉରକେଲା ରାଜପଥ ପାଇଁ 17 ବର୍ଷ ଟୋଲ୍ ଦେଇସାରିଛନ୍ତି। ଏବେ ଏହି ରାସ୍ତାର କେବଳ ଉନ୍ନତିକରଣ କରାଯାଇଥିବା ବେଳେ ଆଉଥରେ କାହିଁକି ଟୋଲ୍ ଆଦାୟ କରାଯିବ ଲୋକେ ପ୍ରଶ୍ନ କରିଛନ୍ତି। ପ୍ରତିବାଦରେ ସୁନ୍ଦରଗଡ଼ ନାଗରିକ କମିଟି ଆସନ୍ତାକାଲି ବନ୍ଦ ଡାକରା ଦେଇଛି।
ସମ୍ବଲପୁର ରାଉରକେଲା ବିଜୁ ଏକ୍ସପ୍ରେସ୍ ୱେର ମସନକାନିରେ ଟୋଲ୍ ଆଦାୟକୁ ସୁନ୍ଦରଗଡ଼ ନାଗରିକ କମିଟିର ବିରୋଧ। ପ୍ରତିବାଦ ଜଣାଇବା ଲାଗି ନାଗରିକ କମିଟି ଆସନ୍ତାକାଲି ସୁନ୍ଦରଗଡ଼ ବନ୍ଦ ଡାକରା ଦେଇଛି। କମିଟିର ଯୁକ୍ତି, ସମ୍ବଲପୁର ରାଉରକେଲା 10 ନମ୍ବର ରାଜ୍ୟ ରାଜପଥ ପାଇଁ ଟୋଲ୍ ଆଦାୟ ହେଉଥିଲା। ଜିଲ୍ଲାବାସୀ ଦୀର୍ଘ 17 ବର୍ଷ ଟୋଲ୍ ଦେଇଛନ୍ତି। ଏବେ ଏହି ରାସ୍ତାର କେବଳ ଉନ୍ନତିକରଣ କରାଯାଇ ଏହାକୁ ବିଜୁ ଏକ୍ସପ୍ରେସ୍ ୱେରେ ନାମିତ କରାଯାଇଛି। ତେଣୁ ପୁଣି ଥରେ କାହିଁକି ଟୋଲ୍ ଆଦାୟ କରାଯିବ ବୋଲି କମିଟି ପ୍ରଶ୍ନ କରିଛି। କେବଳ ସୁନ୍ଦରଗଡ଼ ନୁହେଁ, ଏକ୍ସପ୍ରେସ୍ ୱେର ସମ୍ବଲପୁର ରେଙ୍ଗାଲି ଓ ରାଜଗାଙ୍ଗପୁର ଲାଇନ୍ରେ ଥିବା ଟୋଲଗେଟ୍ରେ ଟୋଲ୍ ଆଦାୟକୁ ମଧ୍ୟ ସ୍ଥାନୀୟ ଲୋକେ ଜୋରଦାର ବିରୋଧ କରିଛନ୍ତି। ସମ୍ବଲପୁର ଜିଲ୍ଲାର ଗାଡ଼ିକୁ ଟୋଲ୍ ଆଦାୟରୁ ବାଦ୍ ଦେବାକୁ ଲୋକେ ଦାବି କରିଛନ୍ତି।
ଜନସାଧାରଣଙ୍କୁ କେହି ପଚାରି ନାହାନ୍ତି, କେହି କହିନାହାନ୍ତି ଯେ ରାସ୍ତା ତିଆରି ହେଲେ ତୁମକୁ ଏତିକି ଟ୍ୟାକ୍ସ ଦିଆହେବ, ତୁମକୁ ଏଇ ଅସୁବିଧା ହେବ। ମନ ଇଚ୍ଛା ସରକାର ଟ୍ୟାକ୍ସ ଆଦାୟ କରିପାରିବନି ସୁନ୍ଦରଗଡ଼ ଜିଲ୍ଲାରେ।
କଲେକ୍ଟର ମହାଶୟ କହିଲେ ଯେ ଏଇଟା ତାଙ୍କର ତାମାନେ ହାତର କଥା ନୁହେଁ, ସେ ସେକ୍ରେଟାରୀ ସାଙ୍ଗରେ କଥାବାର୍ତ୍ତା କରିବେ ଏବଂ ସେଇ ଦିନ ପର୍ଯ୍ୟନ୍ତ ସମ୍ବଲପୁର ରେଜିଷ୍ଟ୍ରେସନରୁ କୌଣସି ଟୋଲ୍ ଟ୍ୟାକ୍ସ କଲେକ୍ସନ୍ କରାଯିବନି। ଆଉ ଯଦି ତା ବାଦ ବି ଟୋଲ୍ ଟ୍ୟାକ୍ସ କଲେକ୍ସନ୍ କରାଯାଏ, ତାହେଲେ ପବ୍ଲିକ୍ ଏଜିଟେସନ୍ ଯାହା ହେବ ସେଥିରେ ଲ ଆଣ୍ଡ ଅର୍ଡ଼ରଟା ବହୁତ ପ୍ରୋବ୍ଲେମ୍ସ ହେବ।
ସମ୍ବଲପୁର ଓ ରାଜଗାଙ୍ଗପୁର ତୁଳନାରେ ସୁନ୍ଦରଗଡ଼ ଟୋଲଗେଟ୍ରେ ଦୁଇଗୁଣା ଟୋଲ୍ ଆଦାୟ କରାଯାଉଛି, ଯାହାକୁ ଜିଲ୍ଲାବାସୀ ବିରୋଧ କରିଛନ୍ତି। ତେବେ ସରକାର କହିଛନ୍ତି, ବିଜୁ ଏକ୍ସପ୍ରେସ୍ we PPP ମୋଡ୍ରେ ତିଆରି ହୋଇଛି, ତେଣୁ ବିନିଯୋଗ ଅର୍ଥ ଉଠିବା ପର୍ଯ୍ୟନ୍ତ ଟୋଲ୍ ଆଦାୟ କରିବାକୁ ପଡ଼ିବ ବୋଲି ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି।
ପିପି ମୋଡ଼ ଆପଣ ଯେଉଁ NHI ଅନ୍ୟାନ୍ୟ ଯେଉଁଠି ରାସ୍ତା ନୂଆ କରି କରାହେଉଛି, ଆଜିକାଲି ସେ ବ୍ୟବସ୍ଥାଟା ଅଛି ଯେ ସେ ଟୋଲ୍ ଆଦାୟ ହେବ। ସେଇ ହିସାବରେ ଆମେ ବିଜୁ ଏକ୍ସପ୍ରେସ୍ we ଯେହେତୁ ପିପି ମୋଡ଼ରେ ତିଆରି ହେଇଛି, ଆମେ ତାକୁ ଟୋଲ୍ ଆଦାୟର ବ୍ୟବସ୍ଥା କରୁଛୁ। ଯେଉଁ ପ୍ରାଇଭେଟ୍ ଲୋକ ରହିଛି, ସେ ତା'ର ଯେଉଁ ଫଣ୍ଡିଙ୍ଗ କରିଛି, ଅନ୍ୟାନ୍ୟ କରିଛି, ସବୁ ପାଇବା ପାଇଁ ବ୍ୟବସ୍ଥା କରାହେଉଛି।
ରାଜ୍ୟ ସରକାର 34% ଅର୍ଥ ଖର୍ଚ୍ଚ କରିଥିବା ବେଳେ ଅବଶିଷ୍ଟ 66% ଅର୍ଥ ଏଲ୍ଏନ୍ଟି ବିନିଯୋଗ କରିଛି। ଏକ୍ସପ୍ରେସୱେରେ ପ୍ରତିଷ୍ଠା କରାଯାଇଥିବା ତିନିଟି ଟୋଲଗେଟ୍ ଜରିଆରେ ଦିନକୁ 50 ଲକ୍ଷ କରି 19 ବର୍ଷ ଯାଏଁ ଟୋଲ୍ ଆଦାୟ ଲାଗି ଲକ୍ଷ୍ୟ ରହିଛି। ତେବେ ସମସ୍ତ ତିନିଟି ଜିଲ୍ଲାର ଲୋକ ଏହାକୁ ଜୋରଦାର ବିରୋଧ କରୁଥିବାରୁ ସରକାରଙ୍କ ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ନଜର ରହିଛି। Bureau report, OTV.